ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ आपदा को अवसर में बदलो, ତେଣୁକରି ଆପଦାକୁ ଯଦି ଅବସରରେ ପରିଣତ କରିବା, ଯେଉଁ ନିଶାମୁକ୍ତ ଭାରତ କଥା କହୁଛେ, ନିଶାମୁକ୍ତ ଓଡ଼ିଶା କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମୟରେ ଭାବନ୍ତୁ ଏତେ ବଡ଼ ଗୋଟେ ଆୟୋଜନ କରିବା ଗଣଦୌଡ଼ର ଏବଂ ଯୁବ ସମାଜକୁ ନେଇକି। କିଏ କହୁଛି ମୁଁ ବ୍ରାଣ୍ଡ ଆମ୍ବାସେଡର? ନାହିଁ, ଏଠି ଯେତେ ଅଛନ୍ତି ଏ ସମସ୍ତେ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସେଡର ଆମର। ତେଣୁକରି ମୋର ଆଶା ବିଶ୍ୱାସ, ଆଜି ଦେଖନ୍ତୁ ଜଣେ ଷ୍ଟିଲ୍ ସିଟିରୁ, ରାଉରକେଲାରୁ 75 ବୟସରେ ଆସିକି ସେ କହୁଛନ୍ତି ମୁଁ 10 କିଲୋମିଟର ମୁଁ ଦୌଡ଼ି ପାରିବି। ଏ ପ୍ରକାରର କନଫିଡେନ୍ସ ଆମ ଯୁବପିଢ଼ିଙ୍କ ଭିତରେ ଆସିବା ଦରକାର। ଏଗେନଷ୍ଟ ଏନି ଅଡ୍ ଆମେ ଲଢ଼ିପାରିବା, ଜିତିପାରିବା। ଏବଂ ଯେଉଁ କଥାକୁ କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, "आपदा को अवसर में बदलो", ଏ ଯୁବପିଢ଼ି ତାକୁ ନିଶ୍ଚିତ ଭାବରେ ଅବସରରେ ପରିଣତ କରିବେ। ତେଣୁକରି ଗୋଟେ ସୁସ୍ଥ ସମାଜ ପାଇଁ, ଗୋଟେ ସୁସ୍ଥ ପରିବାର ପାଇଁ, ସେ ପରିବାରର ପ୍ରତ୍ୟେକଟି ସଦସ୍ୟ ଏବଂ ଇନ୍ ପର୍ଟିକୁଲାର ଦ ଯୁବପିଢ଼ି ସୁସ୍ଥ ଶାରୀରିକ ସ୍ତରରେ, ମାନସିକ।